ରିକ୍ୱେଷ୍ଟ କରୁଥିଲେ, କମେଣ୍ଟସ୍ ବି ଦଉଥିଲେ କି ଭାଇ ଉଠା ଚୁଲିଆ ବିଷୟରେ କିଛି କୁହନ୍ତୁ।
ଚୁଲି ଉଠେଇ ଦୌଡ଼ି ପଳାଏ।
ତ କର୍ମର ଫଳ ସମସ୍ତଙ୍କୁ ସବୁବେଳେ ମିଳେ। ଯିଏ ନିଜ ପାଇଁ ଗାତ ଖୋଳେ ସେ ତା ଗାତରେ ନିଶ୍ଚିତ ପଡ଼େ। ଇଏ ଆମର ଏଠି ଝାଡୁ ଫାଡୁ ମାରୁଛନ୍ତି। ସକାଳୁ ଝାଡୁ ନ ମାରି ଖରାବେଳେ ମରା ହଉଛି। ସେଟା କି ଭାଗ୍ୟ ଆମର। ହ୍ୟାଲୋ, ହାଏ, ନମସ୍କାର ଆପଣମାନଙ୍କର। ଉଠା ଚୁଲିଆ ମାନେ କଣ?
କଣ ଜାଣିଛି ଯେ କହିବାଟା ତ ଠିକ ହବନି।
ସିରିୟସଲି ଗୋଟେ ବହୁତ ହି ବଢିଆ ୱାର୍ଡ ଭାଇ, ଭଡ ଭଡ ସେକି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ, ଆଉ ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ ଅଲରେଡ଼ି କଣ୍ଟେଣ୍ଟ ଦେଖିକି ଆସିସାରିବେଣି। ଆପଣମାନଙ୍କୁ ଯୋଉଟା ବି ମୁଁ କହିଥିଲି କି ଆସୁଛି ବହୁତ ହି ବଢ଼ିଆ କଣ୍ଟେଣ୍ଟ, ତ ସେଇ କଣ୍ଟେଣ୍ଟ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର କମେଣ୍ଟସ୍ ବଗେରାରୁ ଆମେ ଜାଣିପାରିଲୁ। ତ ଆପଣମାନେ ଚାହିଁଲେ ଆମକୁ ଅଲଗା ଆପଣଙ୍କ ମାଇଣ୍ଡରେ ଯଦି କିଛି ବି ଆସୁଛି ଏମିତି ଚ୍ୟାଲେଞ୍ଜେସ୍ ବଗେରା, ତ ଆପଣମାନେ କହିପାରିବେ ନିଶ୍ଚିତ କମେଣ୍ଟରେ। ଏଇ ବ୍ଲଗ୍ରେ ବି କମେଣ୍ଟ କରନ୍ତୁ। ଆମେ ଆଗକୁ ସେଇଭଳିଆ ଚ୍ୟାଲେଞ୍ଜେସ୍ ବ୍ଲଗ୍ ଆହୁରି ଅଲରେଡ଼ି କରିବାର ପ୍ଲାନ୍ ଅଛି। ତ ଆଜିର ବ୍ଲଗ୍ରେ କ'ଣ ଅଛି ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କଲେ ନିଶ୍ଚିତ ଜାଣିପାରିବେ। ତ ଚାଲ ଆଜିର ବ୍ଲଗ୍କୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୋ ବ୍ୟାକ୍ ସାଇଡ଼୍ର ପାଣିପାଗ କ'ଣ ଅଛି। ଗୁଡ୍ ମର୍ଣ୍ଣିଂ ଆମ ଗରୁଡ଼ା, ଆଉ ଗୁଡ୍ ମର୍ଣ୍ଣିଂ ଆମ ଜୋକର, ଗୁଡ୍ ମର୍ଣ୍ଣିଂ ଆମ ପାର, ଆଉ ଗୁଡ୍ ମର୍ଣ୍ଣିଂ ବାକି ସେ ବିଜି, ଗୁଡ୍ ମର୍ଣ୍ଣିଂ ଆମ ଜଟାୟୁ। ତ ଆଜିର ବ୍ଲଗ୍ରେ ସେମିତି କିଛି କଣ୍ଟେଣ୍ଟ ମୁଁ ଏପର୍ଯ୍ୟନ୍ତ ଭାବିନି, ତ ବହୁତ ହି ବଢ଼ିଆ କଣ୍ଟେଣ୍ଟ ଆସିବାକୁ ଯାଉଛି। ଆପଣମାନେ ରେଡ଼ି ରୁହନ୍ତୁ ଦେଖିବା ପାଇଁ। ଖରା ବହୁତ ଜୋରରେ ଷ୍ଟାର୍ଟ ହେଇଗଲାଣି। କାଲି ବହୁତ ଜୋରସେ ଖରା ଥିଲା, ଆଜି ବହୁତ ଜୋରସେ ଖରା ଅଛି। ଦେଖାଯାଉ ଏଥର ଖରାଟା କେମିତି ହେଉଛି। ମୋତେ ତ ଲାଗିଲାଣି ଯେ ବହୁତ ଜୋରସେ ହେବ ବୋଲି। ମୁଁ ଆସିକି ପହଞ୍ଚିଗଲି ଆମର ମିନି ଷ୍ଟୁଡ଼ିଓ, ମାନେ ମୋର ମିନି ଷ୍ଟୁଡ଼ିଓରେ, ଯେଉଁଟାକି ହେଲା ଆମର କ୍ଲବ୍। ଆଉ ଆପଣମାନଙ୍କ ପାଇଁ ବନେଇବା ପାଇଁ ଗୋଟେ ବହୁତ ହି ବଢ଼ିଆ କଣ୍ଟେଣ୍ଟ। ଆଜି କିଛି କହିବା ଆମେ ଉଠା ଚୁଲିଆ ବିଷୟରେ। ତ ଚାଲ କଣ୍ଟେଣ୍ଟଟା ଷ୍ଟାର୍ଟ କରିବା। ବହୁତ ହି ବଢ଼ିଆ କଣ୍ଟେଣ୍ଟ ଲାଗିବ ମୋତେ ଲାଗୁଛି, ଆଶା ଲାଗୁଛି ବହୁତ ବଢ଼ିଆ ବଢ଼ିଆ କଥା ଆଜି କହିବା ପାଇଁ, ବଟ୍ ମୁଁ କିଛି କହିବିନି। ରିକ୍ୱେଷ୍ଟ କରୁଥିଲେ, କମେଣ୍ଟସ୍ ବି ଦଉଥିଲେ କି ଭାଇ ଉଠା ଚୁଲିଆ ବିଷୟରେ କିଛି କୁହନ୍ତୁ। ତ ମୁଁ ସିରିୟସଲି ଇମୋସନାଲି ଏଇ କଥାଟା କହିବାକୁ ଚାହୁଁଛି କି ଉଠା ଚୁଲିଆ ବିଷୟରେ ମୋ ମାଇଣ୍ଡରେ କିଛି ବି ନାହିଁ। ମୁଁ ମୋ କଣ୍ଟେଣ୍ଟରେ ଧ୍ୟାନ ଦେଉଛି, ମୁଁ ଆମ ଗ୍ରୁପ୍ ସହିତ ଯାଇକି ଆମ ଗ୍ରୁପ୍ର କଣ୍ଟେଣ୍ଟରେ ଧ୍ୟାନ ଦେଉଛି। ଏଇଥିରେ ଆପଣମାନେ ଜାଣିଥିବେ, କାହିଁକିନା ଅଲରେଡ଼ି ଆମର ନୂଆ ଭିଡ଼ିଓ ରିଲିଜ୍ ହେଇଗଲାଣି, ମାନେ ଭିଡ଼ିଓ ପଡ଼ି ସାରିଲାଣି, ନୂଆ କଣ୍ଟେଣ୍ଟ। ତ ଉଠା ଚୁଲିଆ ବିଷୟରେ କ'ଣ କହିବି ଆଉ ମୁଁ? କାହିଁକିନା ଦେଖ, କାହା ବିଷୟରେ କହିବାଟା ଠିକ୍ ନୁହଁ, କାହା ବିଷୟରେ ଶୁଣିବାଟା ଠିକ୍ ନୁହଁ। ନିଜେ ନିଜକୁ ପଚାର, ନିଜେ ହିଁ ନିଜର ମଙ୍ଗ ମୋଡ଼ି ପାରିବ। ଯେମିତି କହନ୍ତି କି ଡଙ୍ଗା, ଯେତେବେଳେ ତମେ ଯାଅ ଗୋଟେ ଡଙ୍ଗାରେ, ତ ନିଜେ ହିଁ ନିଜର କର୍ମ କର, ନିଜେ ହିଁ ନିଜକୁ ସପୋର୍ଟ କର, ନିଜେ ହିଁ ନିଜକୁ ଆଗକୁ ବଢ଼ାଇବାକୁ ଟ୍ରାଏ କର। କେହି ତମ ପଛରେ ରହିବେନି କି ସମସ୍ତେ ତମକୁ କହିବାକୁ ପଳେଇ ଆସିବେ, ଯେମିତି ଆମର କହିବାକୁ ଆସିଥିଲେ ମଝିରେ। ତ କର୍ମର ଫଳ ସମସ୍ତଙ୍କୁ ସବୁବେଳେ ମିଳେ। ଯିଏ ନିଜ ପାଇଁ ଗାତ ଖୋଳେ ସେ ତା ଗାତରେ ନିଶ୍ଚିତ ପଡ଼େ। ସିରିୟସଲି ଗୋଟେ ବହୁତ ହି ବଢ଼ିଆ ୱାର୍ଡ ଭାଇ, ଭଡ ଭଡ ସେକି। ଆକ୍ଚୁଆଲି ଆଗରୁ ଯୋଉ ଏଇ ଡାଇଲଗ ଗୁଡ଼ା ଥିଲା, ସେ ଡାଇଲଗର ମଜା ଏବେ ନିଆ ହଉଛି। ତ ମୁଁ କିଛି ବି କହିବିନି ଭାଇ, କ'ଣ କହିବି ଆଉ। ଉଠା ଚୁଲିଆ ଏ କଥା ମାନେ ସମସ୍ତେ ଅଲରେଡ଼ି ଜାଣିଛନ୍ତି। ଏ ବିଷୟରେ ମୋତେ କିଛି କହିବାର ନାହିଁ ଭାଇ, ମୁଁ ଚୁପ୍ ରହିଲି, ପାଟି ପୁରା ବନ୍ଦ। ତ ଶୁଣନ୍ତୁ, ଆଜି ଗୋଟେ କାମ କରିବା, ଘରେ ଆମର ପଚାରିବା ଉଠା ଚୁଲିଆ ବିଷୟରେ। ଉଠା ଚୁଲିଆର ମାନେ କ'ଣ, ମାନେ ଉଠା ଚୁଲିଆ ଯୋଉ କୁହାଯାଏ ତାଙ୍କର ମିନିଙ୍ଗସ୍ କ'ଣ। ତ ଘରେ ଯିବା, ସମସ୍ତଙ୍କୁ ପଚାରିବା ଆଜି ଉଠା ଚୁଲିଆ ମାନେ କ'ଣ। ଘରେ ତ ପଚାରିବା ଉଠା ଚୁଲିଆର ମାନେ କ'ଣ, ବଟ୍ ସିରିୟସଲି ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଯାଉଛି। ଲାଇଫରେ ଯଦି ନିଜେ ଷ୍ଟ୍ରଗଲ୍ କରୁଛ ନା, ତ ସେ ଷ୍ଟ୍ରଗଲ୍ର କର୍ମ ଆଉ ସେ ଷ୍ଟ୍ରଗଲ୍ର ଫଳ ନିଶ୍ଚିତ ନା ନିଶ୍ଚିତ ଦିନେ ନା ଦିନେ ପାଇବ। ଯେମିତିକି 6 ବର୍ଷ ଷ୍ଟ୍ରଗଲ୍ କଲା ପରେ ମୁଁ ଏଇ ଜାଗାରେ ପହଞ୍ଚିଛି, ଯୋଉଥିପାଇଁ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଆପଣମାନେ ମୋତେ ଚିହ୍ନୁଛନ୍ତି, ଆପଣମାନେ ବହୁତ ସାରା କମେଣ୍ଟସ୍ ଦେଉଛନ୍ତି, ଆପଣମାନେ ବହୁତ ସାରା ଲାଇକ୍ସ ଦେଉଛନ୍ତି, ଆପଣମାନେ ଷ୍ଟୋରି ମେନସନ୍ କରୁଛନ୍ତି। ସିରିୟସଲି ସମସ୍ତଙ୍କୁ ମୋ ତରଫରୁ I love you. ଗୋଟେ ବଢ଼ିଆ କଥାଟେ କହିବି ଆପଣମାନଙ୍କୁ ଯେ ଆପଣମାନେ ଯଦି ଗୋଟେକୁ ଗୋଲ୍ ରଖିକି, ଟାର୍ଗେଟ୍ ରଖିକି ସେଇ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି ନା, ତ ପୁରା ୟୁନିଭର୍ସ ଆପଣମାନଙ୍କୁ ହେଲ୍ପ କରିବ, ଆପଣମାନଙ୍କୁ ସୋର୍ସ ଦେବ, ଆପଣମାନେ ଯାଇକି ସେ ଜାଗାରେ ନିଶ୍ଚିତ ପହଞ୍ଚିବେ। ଏଇଭଳିଆ ଘଟଣା ମୋ ସହିତ ମୋ ଲାଇଫରେ ବହୁତ ହେଇଛି। କାହିଁକି ନା ଦେଖ, ଗୋଟେ କଥା, ମଝିରେ ଯେଉଁ କଣ୍ଟ୍ରୋଭର୍ସି ଚାଲିଥିଲା ଯେ ସବୁ ଥମ୍ବନେଲରେ ଆମ ଫଟୋ, ଆମକୁ ରୋଷ୍ଟ, ଆମକୁ ବେଜିତି, ଆମର।
ଆମେ କିଛି କହୁଥିଲୁ? ଆମେ କିଛି କହୁନଥିଲୁ, କାହିଁକିନା ଆମେ ଜାଣିଛୁ ଆମେ ଆମ କର୍ମ ଉପରେ ଧ୍ୟାନ ଦେଉଛୁ। ତ କର୍ମ କରିଚାଲିବା, ଆଗକୁ ବଢ଼ି ଚାଲିବା। ଆପଣମାନଙ୍କ ଭଲ ପାଇବା ଏମିତି ସାଉଁଟିକି ଗୋଟେଇକି ଆଣିକି ପାଖରେ ରଖିବାର ଖୁସି ଆମକୁ ସବୁ ଭୁଲେଇ ଦେଇଥିଲା। କିଏ କ'ଣ ଆମ ନାଁରେ କହୁଛି, ଏଇ ଜିନିଷଟା ସବୁବେଳେ ମନେ ରଖିଥାନ୍ତୁ। ଆପଣ ଯେତେବେଳେ ଗୋଟେ ଗୋଲକୁ ଟାର୍ଗେଟ କରିକି ଆପଣ ଯାଉଛନ୍ତି ଗୋଟେ କାମ କରିବା ପାଇଁ, ତ ଆପଣମାନଙ୍କୁ ପଛରୁ ଟାଣିବା ପାଇଁ ବହୁତ ଲୋକ ଥିବେ, ବହୁତ ଲୋକ ଆପଣମାନଙ୍କ ପାଖରେ, ଆପଣମାନଙ୍କ ସାଙ୍ଗରେ ଯିଏ ମିଶୁଥିବ ଭାଇ, ସିଏ ତମକୁ ଟାଣିବ। ତମେ ଗୋଟେ କଥା କହିବ ଯେ ୟାର ମୁଁ ଏ ଜିନିଷଟା କରିବାକୁ ଚାହୁଁଛି, ବଟ୍ ତାଙ୍କ ମାଇଣ୍ଡରେ କ'ଣ ଥିବ, ଯଦି ଏ ଜିନିଷଟା ସିଏ କରିବାକୁ ଚାହିଁଲା, ସମସ୍ତଙ୍କ ମାଇଣ୍ଡରେ ନଥାଏ। ସିରିୟସଲି ଖରାପ ଭାବିବେନି, ବହୁତ ଜଣ ଏମିତି ଥାଆନ୍ତି ଯେ ଆପଣଙ୍କୁ ସେଇ ଜାଗାକୁ ପହଞ୍ଚିବା ପାଇଁ ଦବାକୁ ଟ୍ରାଏ କରନ୍ତିନି। ତ ଗୋଟେ ଏମିତି ସାଙ୍ଗ ପାଖରେ ରଖନ୍ତୁ ଲାଇଫରେ, ସମସ୍ତେ ସମସ୍ତଙ୍କ ଦୁଃଖ ଶୁଣିବେ, ସମସ୍ତେ ସମସ୍ତଙ୍କ ଖୁସିରେ ଭାଗିଦାର ହେବେ, କିନ୍ତୁ ଗୋଟିଏ ଏମିତି ଲୋକ ଥାଏ ଯିଏ ତମର ଖୁସି ଦୁଃଖକୁ ନିଜର ହାର୍ଟରେ ଫିଲ୍ରେ ରଖିକି ଜାଣିବ ତମ ସହିତ କ'ଣ ଘଟୁଛି। ନିଜର ଯେତେବେଳେ ଗୋଟେ ଖଣ୍ଡିଆ ହୁଏ, କଷ୍ଟଟା ନିଜକୁ ଜଣାପଡ଼େ, ନା କି ତମ ସାଙ୍ଗରେ ଥିବା ଗୋଟେ ଆଶ୍ୱାସନ ଦଉଥିବା ତମକୁ ଯିଏ ମଣିଷ ସେ ଜାଣିପାରେନି। କଷ୍ଟ ଯନ୍ତ୍ରଣା ପୋଡ଼ା ନିଜକୁ ହୁଏ, ଯେତେବେଳେ ମେଡ଼ିସିନଟା ମରାଯାଏ ସେତେବେଳେ କୋଉ କଷ୍ଟଟା ହୁଏ, ସେ କଷ୍ଟଟା ଏଇ ଛାତିରେ ଥାଏ। ବାକି ନାହିଁ କି ସାଙ୍ଗମାନଙ୍କ ସହିତ ଯୋଉ ପାଖରେ ଭଲ ମନ୍ଦ କଥା କହୁଥିବେ ନା, ସେ ଜାଣିପାରନ୍ତିନି କଷ୍ଟଟା କେତେ। ତ ସେଇ ଗୋଟିଏ ଲୋକକୁ ଖୋଜ ଲାଇଫରେ, ଯୋଉ ଲୋକ ତମର ଫିଲିଙ୍ଗସକୁ ଫିଲ୍ କରୁଥିବ ଆଉ ତମକୁ ସବୁବେଳେ ଲାଇଫ ଟାଇମ୍ ତମ ସହିତ ଯୋଡ଼ି ହେଇକି ଥିବ ଆଉ ତମକୁ ଗୋଟେ ଉପର ଲେବୁଲରେ ଦେଖିବାକୁ ଚାହୁଁଥିବ। ମୁଁ ଆସିକି ପହଞ୍ଚି ଯାଇଛି ଘରେ, ଆଉ ଘରେ ଆଜି ପଚାରିବା ଉଠା ଚୁଲିଆର ମାନେ କ'ଣ। ଆରେ କ'ଣ ଶୁଖୁଆ ଆସିଛି ଘରେ ଆଜି? ମାଛ ହଉନି କି ଶୁଖୁଆ? ଆଜି ଆମ ରୋଷେଇଆ ଅଛନ୍ତି ବଡ଼ ଦାଦା। ଏପଟେ କ'ଣ ହଉଛି?
ଏବେ ଖାସି ମାଂସ।
ମାଛ ହେଇସା କପିରାଇଟ୍ ବାଜିବ। ତ ଆଜି ଫାଇନାଲି ଘରେ ପଚାରିବା ଯେ ଉଠା ଚୁଲିଆର ମାନେ କ'ଣ, କାହିଁକିନା ଘରେ ଯୋଉ ବରିଷ୍ଠ ନାଗରିକ ମାନେ ସବୁ ଅଛନ୍ତି ସମସ୍ତେ ଏଇ ଜିନିଷଟା କହିପାରିବେ କି ଉଠା ଚୁଲିଆ ମାନେ କ'ଣ, ବୁଝିଲେ କି? ତ ଚାଲ ଆଗେ ଷ୍ଟାର୍ଟ କରିବା ଆମେ କାହାଠୁ, ବୋଉଠୁ ଷ୍ଟାର୍ଟ କରିବା ଯେ ଉଠା ଚୁଲିଆର ମାନେ କ'ଣ। ଉଠା ଚୁଲିଆ ମାନେ କ'ଣ ବୋଉ? ହଁ, ଇଏ କ'ଣ ଶୁଣୁନାହିଁ ପୁଅ? ପୁଅ ହ୍ୟାଲୋ, ହାଏ, ନମସ୍କାର ଆପଣମାନଙ୍କର। ଉଠା ଚୁଲିଆ ମାନେ କ'ଣ?
କଣ?
ଉଠା ଚୁଲିଆ, ଉଠା ଚୁଲିଆ। ଆଉ ଉଠା ଚୁଲିଆ ମାନେ କ'ଣ?
ଆଁ?
ହେ ଇଏ ଶୁଣିବନି। ଆରେ ଏଟା ଚିକେନଟାରେ, ମୁଁ ଭାବିଲି ମାଛ ବୋଲି।
ଗୋଡ଼।
ଆରେ ଏଡେ ଏଡେ ପିସ୍ କ'ଣ? ଇଏ କ'ଣ ହବ ତନ୍ଦୁରୀ?
ଆଉ କାଟିକି ଆଣିଥାନ୍ତୁ ନା।
ତ ଇଏ ହେଇଛି ଶୁଖୁଆ। ଏଇ ବାପାରେ, ଇଏ କି ଶୁଖୁଆ? ଏଟା କଣ ଏଡେ ଏଡେ ମୁଣ୍ଡ ଗୁଡା? ଏ ହେ, ମୁଁ ଖାଇବିନି ଏଗୁଡା। ସାଧାରେ ଅଛି ଆଜି ଆମର ଶାଗ, ଆଉ ଅଛି ଆମର ଇଏ କ'ଣ ମିକ୍ସ ଏଇଟା କି ତରକାରୀ ଏଟା? ଆରେ ହେ ପୋଡ଼ିଗଲା, ଟିକେ ଗୋଳେଇ ଦା। ଚିକେନ ରୋଷେଇ ଚାଲିଛି, ଆସିଲେ ଖାଇବା, ଲେଟ୍ ହବ। ଆସିଲା ପରେ ଆଉ ବାକି ପଚାରିବା ଆମର ଉଠା ଚୁଲିଆର ମାନେ କ'ଣ। ତ ଦୋକାନକୁ ଯିବା ପୂର୍ବରୁ ମୁଁ ଆଜି କରୁଛି ରୋଷେଇ, ମାନେ ଚିକେନ। ଫାର୍ଷ୍ଟ ଟାଇମ୍ ବୋଧେ କରୁନି ଏଇଟା, ବହୁତ ଟାଇମ୍ ହେଲାଣି କଲିଣି। ଅନ୍ଧାର ଆସୁଥିବ ବୋଧେ ନେଇ ଲାଗୁଛି। ତ ମସଲା ହେଲା, ମସଲା ଆଜି ରେସିପି ଶିଖିଦିଅ। ମସଲା ପଡ଼ିଗଲା, ଆଦେହରେ ଆଉ ଟିକେ ପାଣି ପକେଇ ପକେଇଦବା, ନହେଲେ ଭଲ ଲାଗିବନି। ଏ ଦେଖ ମସଲା, ଆଉ ଟିକେ ପାଣି ଦେଲ, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପଡ଼ିବ। ହେ ମୋର ଲେଟ୍ ହେଲାଣି, ମୁଁ ଯାଉଛି, ତମେ କର। ପେଡ଼ା ଗୁଡ଼ା ସବୁ ଚରିଗଲା। ଏ ସେ ପେଡ଼ା ଦେଲୁ, ସେ ପେଡ଼ା ଦେ। ସାର୍ ତିନି ଚାରିଟା ଖାଇସାରିଲାଣି ନା ଦେଖୁ ଦେଖୁ। ଇଏ ଆମର ଏଠି ଝାଡୁ ଫାଡୁ ମାରୁଛନ୍ତି, ସକାଳୁ ଝାଡୁ ନ ମାରି ଖରାବେଳେ ମରା ହଉଛି। ସେ କି ଭାଗ୍ୟ ଆମର, ପାଇଛୁ ତ ଗୋଟେ ଆଉ।
ଖରାବେଳେ ଖାଇବେ, ଝାଡୁ କରା।
ଓହୋ ହେ ମୁଁ ଯାଏ ଦୋକାନକୁ, ତମ ସାଙ୍ଗରେ ଗପି ମୋ ଟାଇମ୍ ୱେଷ୍ଟ ହଉଛି। ଆସିଲେ ଆମର ସାନ ଦାଦା, ମାନେ ସାନ ଟୋକା ଆସିଲେ ତାକୁ ପଚାରି ଆଜି ଉଠା ଚୁଲିଆର ମାନେ କ'ଣ। ତ ମୁଁ ଏବେ ଯାଉଛି ମୋର କର୍ମକ୍ଷେତ୍ରକୁ, ମାନେ ଦୋକାନକୁ। ଇଏ ତ କିଛି କହିପାରିଲାନି ଉଠା ଚୁଲିଆ ମାନେ କ'ଣ, ଭାବିକି ରଖିଥା, ଆସିଲେ କହିବୁ ହେଲା। ବୋଉ ବି କିଛି କହିଲାନି, କ'ଣ କହୁନୁ? ହେ ସିଏ କିଛି କହିବନି। ମୁଁ ଚାଲିଲି ଦୋକାନକୁ, ଦୋକାନରୁ ଆସିଲା ପରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ। ଟାଇମ୍ ହେଇଗଲା 8:30, ଆଉ ମୁଁ ଏବେ ଯାଉଛି ଟିକେ ଗାଡ଼ି ଧରିକି, କାହିଁକିନା ମୋ ଗୋପ୍ରୋ ରେଡ଼ି ହେଇଯାଇଛି। ଆଉ ଗୋପ୍ରୋର ଭିଡ଼ିଓ ଆପଣମାନେ ବହୁତ ଦିନ ହେଲାଣି ଦେଖିନାହାନ୍ତି, ତ ଚାଲ ଦେଖା ହେବା ଡାଇରେକ୍ଟ ଅନ୍ ଗୋପ୍ରୋ। ତ finally guys, we are on GoPro. ବହୁତ ଦିନ ପରେ ଆଜି ବାय ରୋଡ ଗୋପ୍ରୋର ଭ୍ୟୁ ଆପଣମାନେ ଦେଖୁଛନ୍ତି। ଆଉ ଆଜିର କଣ୍ଟେଣ୍ଟ କ'ଣ ଅଛି, ଯାହା ହଉ ଏବେ ଚାଲିବ ଆମର ମୋଟୋ ବ୍ଲଗିଂ ଆଗକୁ।
ବହୁତ ଢେର ସାରା ମୋଟୋ ବ୍ଲଗିଂ ହେବ। ବହୁତ ଦିନ ହେଲାଣି ଆପଣମାନଙ୍କ ପାଇଁ ମୋଟୋ ବ୍ଲଗିଂ ଆସୁନଥିଲା, ଆଉ ରୋଡ଼ର ଭ୍ୟୁ ଆପଣମାନେ ଦେଖିପାରୁନଥିଲେ। ସବୁବେଳେ ସେଇ ମୁହଁ ଦେଖି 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 ଆପଣମାନେ ନିଶ୍ଚିତ ବୋର୍ ହେଇଯାଉଥିବେ। ତ ଫାଇନାଲି ଆଜି ମୋଟୋ ବ୍ଲଗିଂ ପୁଣି ଆଉ ଥରେ ଷ୍ଟାର୍ଟ ହେଇଛି, ଆଉ ଏଇଭଳିଆ ଆପଣମାନଙ୍କ ଭଲ ପାଇବା ଆଧାର ବି ଦିଅନ୍ତୁ। ତ ଆଜିର କଣ୍ଟେଣ୍ଟ କ'ଣ ଥିଲା? ଆଜିର କଣ୍ଟେଣ୍ଟ କ'ଣ ଥିଲା ଯେ ଆମର ଉଠା ଚୁଲିଆର ମିନିଂ କ'ଣ। ତ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା ଘରେ। ମୁଁ ପଳେଇ ଆସିଥିଲି ଟିକେ ବାହାରକୁ ବୁଲିବା ପାଇଁ, କାହିଁକିନା ମୋଟୋ ବ୍ଲଗିଂ ସେଟଅପ୍ ଅଲରେଡ଼ି ପୁଣି ରେଡ଼ି ହେଇଯାଇଛି ଆପଣମାନଙ୍କ ପାଇଁ। ତ ଚାଲ ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିବା, ଆଉ ପହଞ୍ଚିକି ଘରେ ଆଉ ଯେଉଁ ବାକି ରହିଲେ ସମସ୍ତେ ନା, ତାଙ୍କୁ ପଚାରିବା ଉଠା ଚୁଲିଆର ମାନେ କ'ଣ। ତ ଲାଷ୍ଟ ଚ୍ୟାଲେଞ୍ଜ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଥିଲା ଆପଣମାନେ କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଆଗକୁ ଏଇ ଟାଇପ୍ର ବହୁତ ବଢ଼ିଆ ବଢ଼ିଆ ଚ୍ୟାଲେଞ୍ଜିଂ ବ୍ଲଗ୍ ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି, ଆଉ ଆପଣମାନେ ଦେଖିକି ଯେମିତି ଏଣ୍ଟରଟେନ୍ ହେବେ ସେ ବିଷୟରେ ଆମେ ଟିକେ ମୁଣ୍ଡ ଖର୍ଚ୍ଚ କରୁଛୁ। ଆଉ ଇଏ ମୁଁ ଆସିକି ପହଞ୍ଚିଗଲିଣି କେଉଁଠି? ଆମର ନାଲକୋ ସ୍କୋୟାରରେ। ବହୁତ ଦିନ ହେଲାଣି ଆପଣମାନେ ବି ଦେଖିଥିବେ, ମାନେ ଦେଖିନଥିବେ, ସରି, ଆପଣମାନେ ବହୁତ ଦିନ ହେଲାଣି ଦେଖିନଥିବେ ନାଲକୋର ସ୍କୋୟାର। ଯେତେ ମାଠିବୁ ମାଠ ସେଇ ଦରପଡ଼ା କାଟ, ମାନେ ନାଲକୋ ଅଲରେଡ଼ି ଯେଉଁଭଳିଆ ବାଁ ପଟେ ଜାମ୍ ରୁହେ ସେଇଭଳିଆ ହିଁ ଜାମ୍ ଅଛି। ଆଉ ସାମ୍ନାରେ ଠିଆ ହେଇଛି ଆମର 11 ନମ୍ବର ମୋ ବସ୍। ଯେଉଁମାନେ ଜାଣିଥିବେ ଜାଣିଥିବେ, ଆଉ ସବୁ ବ୍ୟାଟେରୀ ଗାଡ଼ି ମୋ ବସ୍। ଆଉ ତା ଆଗରେ ବି ଅଛି ଆମର 13 ନମ୍ବରର ମୋ ବସ୍। ତ ଚାଲ ଯାଇକି ଘରେ ଜଲ୍ଦି ଜଲ୍ଦି ପହଞ୍ଚି ଯିବା। ତ ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ଆମର କ୍ଲବ୍ ପାଖରେ, ଆଉ ଟର୍ଚ୍ଚ ଧରିକି ଯାଉଛି କୁଆଡ଼େ ଭୂତ ଖୋଜିବାକୁ। ମାନେ ଆକ୍ଚୁଆଲି ଆମର ଏଠି ଗାଡ଼ି ଧୁଆ ହୁଏ, ତ ଆଜି ନୂଆ ପାଇପ୍ ଲାଗୁଛି, କାଲିଠୁ ଗାଡ଼ି ଧୁଆ ଧୁଇ ହେବ। ଇଏ ଆମର ସୁବ୍ରତ ଏଠି ଆଉ ଜିତୁ କାମ ଚଲେଇଛନ୍ତି, ଆଉ ବାକି ଆମର ଏଠି ରାଜା କ'ଣ ଚଟଣି ଖାଉଛି। କ'ଣ ଖାଉଛି କିରେ ରାଜା? ଖଟା। ଆରେ ଯୋଉ ଗୋଟେ କୋଶ୍ଚିନ୍ ପଚାରିବାର ଥିଲା, ପଚାରିବା ଟିକେ ଯାଉ। ତ ଆଜିର କଣ୍ଟେଣ୍ଟ କ'ଣ? ଆଜିର କଣ୍ଟେଣ୍ଟରେ ଆପଣମାନଙ୍କୁ ମୁଁ କହିଥିଲି ଆମେ ପଚାରିବା ସମସ୍ତଙ୍କୁ ଆକ୍ଚୁଆଲି ଉଠା ଚୁଲିଆର ମାନେ କ'ଣ। ତ ଚାଲ ଆମ କ୍ଲବରେ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଟିକେ ପଚାରିବା, କାଳେ ସେ ଜାଣିଥିବେ। ଆରେ ଲିଟୁ, ଆରେ ଉଠା ଚୁଲିଆ ମାନେ କ'ଣ ଜାଣିଛୁ ତୁ?
କଣଟା କୁଆଡ଼େ ଜାଣିନି।
ଜାଣିନୁ?
କଣ
ଆରେ ତମର ସରିନି କିରେ? ଆରେ କାହ୍ନା, ତୁ ଜାଣିଛୁ କିଛି ଉଠା ଚୁଲିଆ ବିଷୟରେ?
ମାନେ କଣ ଜାଣିଛି ଯେ କହିବାଟା ତ ଠିକ ହବନି।
ମାନେ ଗାଁରେ କିଛି କୁହନ୍ତି କି ଏମିତି ଉଠା ଚୁଲିଆ ଉଠା ଚୁଲିଆ?
ହଁ, ଉଠି ଆଠି ପଳେଇ ଆସିଥାନ୍ତି ଏଣୁ ତେଣୁ ତାକୁ କହନ୍ତି ଆଉ।
ଇଏ କ'ଣ କରୁଛନ୍ତି କ'ଣ? ତ ବାକି ଯାହାକୁ ବି ପଚାରିଲି କେହି ବି ଉତ୍ତର ଦେଲେନି, ଖାଲି ଆମର କାହ୍ନା। ଉଠା ଚୁଲିଆର ମାନେ କ'ଣ ଯୋଉ ଗାଁରେ କହନ୍ତି ଉଠା ଚୁଲିଆ?
ଉଠା ଚୁଲିଆ ଆଜି ଏଠି ଖାଇବ, କାଲି ସେଠି ଖାଇବ।
ହଁ ହଁ, ଆଚ୍ଛା,
ମାନେ ଗୋଟେ ଜାଗାରେ ଯିଏ ଖାଏନି, ଯାହାର ଘର ସ୍ଥିର ନଥାଏ।
ହଁ। ତ ଯାହାର ଘର ସ୍ଥିର ନଥାଏ ତାଙ୍କୁ ଉଠା ଚୁଲିଆ କୁହାଯାଏ। ଆମେ ଶେଷରେ ଇଏରେ ପହଞ୍ଚିଲୁ। ହଁ, ଯିଏ ଯାଯାବର ଜୀବନଯାପନ କରନ୍ତି ତାଙ୍କୁ ଉଠା ଚୁଲିଆ କୁହାଯାଏ। ତ ଆଉ ଯିଏ ଘରେ ରହିଲେ ଆମର ତାଙ୍କୁ ବି ପଚାରିଦା। ଖାସ କରି ଗୋଟିଏ ପିଲା ଏବେ ନାହିଁ, ଯିଏ ହେଲା କି ବିଶ୍ୱାଳ। ଆରେ ବିଶ୍ୱାଳ ଶୁଣ ଟିକେ, ଏ ଯୋଉ ଆମର ଉଠା ଚୁଲିଆ ମାନେ କ'ଣ?
ଉଠା ଚୁଲିଆ ମାନେ ଯୋଉ ଅନ୍ୟ କୋଉ ଜାଗାରେ ଆସି ଭଡ଼ା ଯୋଉମାନେ ରହନ୍ତି।
ହଁ, ଆଚ୍ଛା ଆଚ୍ଛା, ଠିକ ଠିକ। ସମସ୍ତେ କହିଲେ ନା, ମୁଁ ସେଇଆ ସମସ୍ତଙ୍କ ମନ୍ତବ୍ୟ ନେଉଛି, କିଏ କ'ଣ ସବୁ କହୁଛନ୍ତି। ତ ଫାଇନାଲି ଟାଇମ୍ ହେଇଗଲା 11ଟା, ଆଉ ମୁଁ ଆସିକି ପହଞ୍ଚିଗଲି ଘରେ। ସମସ୍ତଙ୍କଠୁ ଆପଣମାନେ ଶୁଣିଲେ ଉଠା ଚୁଲିଆର ମାନେ କ'ଣ। ଉଠା ଚୁଲିଆ ମାନେ ହେଲା ଯାହାର କିଛି ନାହିଁ, ସେ ଇଆଡ଼େ ସିଆଡ଼େ ବୁଲେ। ତ ଫାଇନାଲି ଲାଷ୍ଟକୁ ମୁଁ ଭାବିଲି ପଚାରିବା ଆମ ସାନ ଟୋକାକୁ, ସିଏ କ'ଣ କହୁଛି। ଆରେ ପୁଅ ଶୋଇଲୁଣି?
କହୁନା।
ଆରେ ଉଠା ଚୁଲିଆ ମାନେ କ'ଣ କିରେ?
ଉଠା ଚୁଲିଆ
ହଁ
ଯେ ଚୁଲି ମୁଣ୍ଡ ଉପରେ ରଖି ଇଆଡ଼େ ସିଆଡ଼େ ବୁଲେ, ତାର ନିଜ ଘର ନଥାଏ।
ହଁ, ଆଉ କିଛି ଜାଣିଛୁ? ଆଉ କିଛି ଜାଣିନୁ?
ଚୁଲି ଉଠେଇ ଦୌଡ଼ି ପଳାଏ।
ତ ଫାଇନାଲି ଏଥିରୁ ଜଣାପଡ଼ିଲା କି ଉଠା ଚୁଲିଆର ମିନିଂ ହେଲା ଯିଏକି ଏ ଦ୍ୱାର ସେ ଦ୍ୱାର ବୁଲେ, ଯାହାର କିଛି ପରମାନେଣ୍ଟ ଜାଗା ବୋଲି ନଥାଏ, ଆଉ ସମସ୍ତଙ୍କ ନାଁରେ ଗସିପ୍ କରେ, ସମସ୍ତଙ୍କ କଥାକୁ ମାନେ ଟାର୍ଗେଟ୍ କରିକି ସମସ୍ତଙ୍କୁ ବେଜତି କରେ। ଆଉ ବହୁତ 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 କଥା ଅଛି, ବଟ୍ ମୁଁ କିଛି କହିବିନି। ଏବେ ଭିଡ଼ିଓକୁ ଏଣ୍ଡ କରିବା, ପୁଣି ଦେଖା ହବା ଗୋଟେ ବଢ଼ିଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା। ହଁ, ଆଉ ଟିକେ ଆଉ ଗୋଟେ କଥା, ଆଉ ଆପଣମାନଙ୍କୁ ଚ୍ୟାଲେଞ୍ଜ ବ୍ଲଗ୍ କେମିତି ଲାଗିଲା, ଆଉ କ'ଣ କ'ଣ ଚ୍ୟାଲେଞ୍ଜ କରିବା ଆପଣମାନେ କମେଣ୍ଟସରେ ନିଶ୍ଚିତ ଜଣାନ୍ତୁ। ସେଇଭଳିଆ ଚ୍ୟାଲେଞ୍ଜ ଜଣାନ୍ତୁ ଯେଉଁଭଳିଆ ବହୁତ କଷ୍ଟ ହେବ, ମାନେ ପୁରା ଫାଟିବ, ସେଇଭଳିଆ କମେଣ୍ଟ ଦେଲେ ଆମେ ନିଶ୍ଚିତ ସେଇ ଚ୍ୟାଲେଞ୍ଜରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବୁ। ତ ଚାଲ ଏଇ ଭିଡ଼ିଓଟିକୁ ଏଣ୍ଡ କରିବା ଫାଇନାଲି। ତ ଆଉ ଥରେ ଦେଖା ହେବା ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.